ଇଏ ଏ ଭାଇନା, ଇଏ ପେଣ୍ଡୁଳି ମହାନ୍ତି ଘରଟା କୋଉଠି? ପେଣ୍ଡୁଳି ମହାନ୍ତି।
ଏଇ ବାଁ ପଟେ, ହେଇ ପା, ଏଇ ବାଁ ପଟେ ଗଳିରେ ସେପଟେ ଯିବ, ଏଇ ଦେଖାଯାଉଛି ଏଇଠି।
ମାଡ଼ି ବସି ହେଲା, ମୁଁ ଆଗ ଧରି ତୁ ପଛ ଫଡ଼ିଆ ମାଡ଼ି ବସି।
କାଲା ଭାଇ, ଏ କାଲା ଭାଇ, କଣ ହେଲା ମ? ଏଠି ଜୋରେ ରଡ଼ିଲ କାହିଁକି?
କିଛି ହେଇନି।
ଆଉ ତମେ ଯେମିତି ହେଲ, ମୁଁ ଭାବିଲି ତମର କଣ ଗୋଟେ ଫାଟିଗଲା ନା କଣ। ଆଉ ଆମେ କୁଆଡ଼େ ଗୋଟେ ବୁଲି ଗଲେ ହୁଅନ୍ତାନି?
କଣ?
ବୁଲି ବୁଲି।
କଣ?
ବୁଲି।
ବଳଦ, ବଳଦ କଣ କରିବ? ଆଜିକାଲି ତ ସମସ୍ତ ଟ୍ରାକ୍ଟର କିଣିଲେ ଚାଷ କରୁଛନ୍ତି, ତୁ ଅନ୍ଧଟା କଣ କରିବୁ? ଆମେ କୁଆଡେ ବୁଲି ଯାଆନ୍ତେ ହେଇନଥାନ୍ତା?
ହେ କାଲା ଶଳା, ମୁଁ ଯାହା କହୁଛି ମତେ ସେଇଆ ହିଁ କହୁଛି।
ହୁଁ, ସେଠି ପଚାରିବା ମଉସା ଆଡ୍ରେସ୍। ଇଏ ମଉସା।
ଏଇଟା ଆଇଲାଣି ନା କଣ? କଣ ହେଲା?
ଇଏ ପେଣ୍ଡୁଳି ମହାନ୍ତିଙ୍କ ଘର କୋଉଟା? ପେଣ୍ଡୁଳି ମହାନ୍ତି।
ଏଇ କଣ ଗୋଟେ ଆଡ୍ରେସ ପଚାରୁଛନ୍ତି ନା କଣ?
ପେଣ୍ଡୁଳି, ପେଣ୍ଡୁଳି, ପେଣ୍ଡୁଳି ମହାନ୍ତିଙ୍କ ଘର ଆଜ୍ଞା କୋଉଠି?
ତୁ କଣ ପେଣ୍ଡୁଳି ମହାନ୍ତିଙ୍କ ଘର କୋଉଠି ସେ ଜାଣିଛୁ?
ଇଏ ପେଣ୍ଡୁଳି ମହାନ୍ତି ଘର, ପେଣ୍ଡୁଳି ମହାନ୍ତି। ଇଏ ମଉସା ଦେଖିଲ, ଏ ପେଣ୍ଡୁଳି ମହାନ୍ତି, ଏ ତା ଫଟୋ ଏଇଟା। ତାଙ୍କ ଘରଟା କୋଉଠି?
ଏଇ ସେପଟ ଆଗ ଗଳିରେ।
ଆଗ ଗଳିରେ।
ହୁଁ।
ମଉସା ହସୁଛନ୍ତି, କଣ ହେଇଛି ଅଗ?
ଅନ୍ଧକୁ ଫଟୋ ଦେଖୁଛ, କି ଯୁଗ ଆଇଲାନି ରେ।
ଏ ବାବୁ, କି ମଣିଷ ହତାଶରେ ପଡ଼ିଲା ଇଏ କାଲା, ଅନ୍ଧଙ୍କ ହାବୁଡ଼ରେ ପଡ଼ିଗଲେଣି। ଇଏ ଶୁଣୁ, ଆମେ ଆଉ କୋଉଠି ପଚାରିବା ଚାଲ, ଇଏ ହବନି। ମଉସା, ଆମେ ଆଡ୍ରେସ୍ ପାଇଲୁଣି, ଆମେ ଯାଉଛୁ। ହଁ, ଯାଉଛୁ। ହଁ।
ପଳେଇ ଆସ ଏଠି ଆଉ ପଚାରିଲେ।
ପଳେଇ ଚାଲ, ପଳେଇ ଚାଲ, ଏଠି ମୁଣ୍ଡ ଖରାପ କରିଦେବେ ରେ। ହେ ପ୍ରଭୁ।
ଅନ୍ଧକୁ ଫଟୋ ଦେଖୁଛ ନା?
ଶଳା କାଲାକୁ ଆଡ୍ରେସ ପଚାରୁଛନ୍ତି।
ଅନ୍ଧକୁ ଫଟୋ ଦେଖଉଛନ୍ତି।
ହେ, ତୁ କଣ ମତେ ଅନ୍ଧ କହୁଛୁ?
କଣ?
ତୁ କଣ ମତେ ଧକ୍କା ମାଇଲୁ?
ଇଏ ମିନତି, ଗୋଟେ କାମ କର, ମୁଁ ଏଠି ଯାଉଛି, ସେ ଫାଇନାନ୍ସ ବାଲା ଯେଉଁ ଆସିବ କିଛି କହିବନି, ଯେହେତୁ ମୋ ସ୍ତ୍ରୀ ବି ତୁମକୁ କିଛି ଜଣେଇବନି। ଆଉ ଯାହା କରିବ ତମେ ଦେଖି ଯାଇ ସମ୍ଭାଳିକିରି। ମୁଁ ଯାଉଛି, ସେ ଫାଇନାନ୍ସ ଚାଲି ଆସିବ ନା, ମୁଁ ଆଗରୁ ଖସି ଯାଉଛି, ହେଲା?
ହଁ, ଜଲ୍ଦି ଜଲ୍ଦି ପଳାଅ। ଯିଏ ଆସିବ ମୁଁ କହିବି ଯେ ଏଇଟା ମୁଁ ଚିହ୍ନିନି କି ଜାଣିନି, ତାଙ୍କ ଘର ଏଇଟା ନୁହେଁ ଆଉ।
ମୁଁ ଚାଲିଲି।
ହଁ।
ହେ।
Bye bye.
ଓହୋ। ଇଏ ଭାଉଜ, ଇଏ ଭାଇ ଘରେ ନାହାନ୍ତି କି?
ସେ ତ ଏବେ ବି ପଳେଇଗଲେ।
ସେ ପଳେଇଗଲେ, ବଢିଆ ହେଲା ଆଉ।
ମୋ ମନ ଫ୍ଲାଇଂ ଫ୍ଲାଇଂ, ତୁ ଥିଲେ ଗ୍ଲୋଇଂ ଗ୍ଲୋଇଂ।
ବଢିଆ ଆଉ କଣ। ଆରେ ଭାଇ ଘରେ ନାହାନ୍ତି ହେଲା, ତମେ ଏକେଲା, ମୁଁ ବି ଏକେଲା, ଆଉ ଅସୁବିଧା କଣ?
ମାନେ?
ମାନେ କିଛି ନାହିଁ ମ। ତମେ ଏମିତି ରାଗୁଛ କାହିଁକି? ତମେ କଣ ଭାବୁଛ ମୁଁ ମାଗିବାକୁ ଆଇଛି? ନାଇଁ ନାଇଁ ନାଇଁ, ମୁଁ ମାଗିବାକୁ ଆସିନି। ଓହୋ। ଇଏ ବୁଝିଲ ଭାଉଜ, ଇଏ ଭାଇ ଥିଲେ ସିଏ ମତେ ପଇସା ଦେଇଥାନ୍ତେ, ମୁଁ ନେଇକି ଯାଇଥାନ୍ତି। ଆଉ ଯଦି ନାହାନ୍ତି କିଛି ଅସୁବିଧା ନାହିଁ, ତମେ କଣ ଦେଇଦଉନ, ମୁଁ ନେଇକି ପଳେଇବି। ଆବେ ସନ୍ତ୍ରାସବାଦୀ ମାରିବୁ।
ନା।
ଆଜ୍ଞା, ଆମେ ଫାଇନାନ୍ସ ବାଲା। ଆତଙ୍କବାଦୀ? ମୁଁ ଭାବିଲି ଆଉ କିଏ ଆତଙ୍କବାଦୀ ପଶି ଆଇଲେ ବୋଧେ।
କିଏ ତମେ, କିଏ?
ମତେ କାଇଁ ମାଡ଼ି ବସୁଥିଲ?
ଫାଇନାନ୍ସ ବାଲା, ଫାଇନାନ୍ସ।
ଆରେ ଫାଇନାନ୍ସ କମ୍ପାନୀ ବାଲା? ହଁ, ଏ ମୋ ଠାଇ କ'ଣ କାମ?
ଇଏ ଫାଇନାନ୍ସ EMI collection କରିବା ପାଇଁ ଆଇଛି। ଆମ କମ୍ପାନୀ ନାଁ ହେଉଛି ଗୁଣ୍ଡୁଚି ମୂଷା ଫାଇନାନ୍ସ କମ୍ପାନୀ। ଆମ କମ୍ପାନୀ ମାଇକିନା ଫାଇନାନ୍ସ କରେ।
କ'ଣ? ମାଇକିନା ଫାଇନାନ୍ସ?
ଅଫଲାଇନ୍ ହଉ କି ଅନଲାଇନ୍, ଇଏ ଭଲରେ ହଉ କି ମନ୍ଦରେ, ଫାଇନାନ୍ସ ଦରକାର, ଆମ କମ୍ପାନୀ ସେଇଠି ଫାଇନାନ୍ସ କରେ। ଇଏ ପେଣ୍ଡୁଳି ବାବୁ, ପେଣ୍ଡୁଳି ବାବୁ ଭଲ ମାଣ୍ଡୁଟେ ପଟେଇଥିଲେ। ସେ ତାଙ୍କର ଫାଇନାନ୍ସ ଦରକାର ଥିଲା, ଆମ କମ୍ପାନୀ ଫାଇନାନ୍ସଟା ଦେଇଛି। ଆଜ୍ଞା, 3 ମାସ ହେଲା ଧରା ଛୁଆଁ ଦେଉନାହାନ୍ତି, ଗୋଟେ କି କିସ୍ତି ଦେଇନାହାନ୍ତି।
ମୋ ସଂସାର ଭାସିଗଲା ଲୋ। କୋଉ ପୋଡ଼ା ମୁହିଁ ମୋ ସଂସାରରେ ନିଆଁ ଲଗେଇ ଦେଲା ଲୋ।
ଇଏ କାନ୍ଦୁଛନ୍ତି କାହିଁକି?
ତା ସଂସାରରେ ନିଆଁ ଲାଗିଯାଉ, ତା ଆଗ ପଛ ନିଆଁ ଲାଗିଯାଉ।
ଇଏ କାନ୍ଦନ୍ତୁନି, ତୁନି ତୁନି ହୁଅନ୍ତୁ, କାନ୍ଦନ୍ତୁନି।
ସେ ପୋଡ଼ା ମୁହିଁ କୋଉଠି ମରିଯାଉ।
କାନ୍ଦନ୍ତୁନି। ଇଏ ଆମ କିସ୍ତିଟା ଦେଲେ।
ଆରେ, ମତେ କାଇଁ ମାଡ଼ି ବସିଥିଲ? ଏ ଗୋଟେ ଭାବନା ଭୂତ ଭଳିଆ ଆସିକି ମତେ ମାଡ଼ି ବସିଥିଲ।
ତ 3 ମାସର EMI ଦେଇନ, ତମକୁ ମାଡ଼ି ବସିବିନି ଆଉ କଣ ତମ ଗାଁ ପଡ଼ିଶାକୁ ମୁଁ ମାଡ଼ି ବସିବି?
କଣ?
ପଇସାଟା ଦବ, ନେବି, ମାଡ଼ି ବସିନି।
ପଇସା ମୁଁ ଦେବି?
ଆଉ ହଁ, ଆଉ
ଫାଇନାନ୍ସ ପଇସା ଟଙ୍କା ମତେ ଦେଇଥିଲ? ମତେ ଦେଇଥିଲ?
ତମ ନା ପେଣ୍ଡୁଳି ମହାନ୍ତି ନୁହେଁ?
ହଁ।
ଆଉ ଦିଅ ଆମ ପଇସାଟା ଦେଲ, EMIଟା, ଆମେ ଯିବୁ ଭାଇ, ଆହୁରି ବହୁତ।
ଆରେ ଭାଇ, କି କଥା ଭାଇ, ମୁଁ ଲୋନ ନେଇନି, ଟଙ୍କା ନେଇନି, ମୁଁ ପଇସା କୋଉଠୁ ଆଣିକି ଦେବି ତମକୁ? ବୁଝିବନି। ପେଣ୍ଡୁଳି ମହାନ୍ତି କାଇଁ? ମୁଁ କାଇଁ ପେଣ୍ଡୁଳି ମହାନ୍ତି ହେବି? ହଁ, ମୁଁ କାଇଁ ପେଣ୍ଡୁଳି ମହାନ୍ତି ହେବି? ହଁ।
ଆଉ ତମେ କିଏ?
ହଁ?
ତମେ କିଏ?
ଆରେ ମୁଁ ପା ମୁଁ।
ତମେ କିଏ କହୁନ?
ଆରେ ମୁଁ ହଉଛି ମୁଁ।
ଆଉ ମୁଁ କିଏ?
ଏ ତମର ନାଁ ନାହିଁ?
ଓହୋ, ନାଁ ପଚାରୁଛ, ସେଇଟା କହୁନ। ହଁ, ମୋ ନାଁ ପା ହଉଛି ବିଶ୍ୱଧର ମହାନ୍ତି, ବିଶ୍ୱଧର ମହାନ୍ତି।
ନା।
ଆଉ ସିଏ ଯିଏ
ଖାଆନ୍ତି ପିଅନ୍ତି କାହାର ନୁହନ୍ତି, ଚପ୍।
ଇଏ
ତମେ ହଉଛ ପେଣ୍ଡୁଳି ମହାନ୍ତି।
ଆରେ ବାବୁ, ମୁଁ ପେଣ୍ଡୁଳି ମହାନ୍ତି ନୁହଁ, କେତେ ଥର କହିବି କହିଲ?
ଇଏ ତମ ସ୍ତ୍ରୀ, ସେଇଠୁ ମୁଁ ମାର୍କ କରିଛି। ଯୋଉ ଆଳାପ ତମର ଚାଲିଥିଲା ଠିକ, ଯିଏ ଦେଖିବ କହିବ ସ୍ୱାମୀ। ପଇସାଟା ଦେଲା, ଆମେ ଯାଉ ଭାଇ, ବହୁତ 3 ମାସର ଇଏ ଭାଇ।
ଆରେ ଭାଇ, ତମେ ବୁଝୁନ କାହିଁ? ମୁଁ ବୁଝିପାରୁନି କିଛି କଥା। ତମେ କାହାକୁ ଲୋନ ଦେଲ, ମତେ ଆସିକି କଣ ପଇସା ମାଗୁଛ, ମୁଁ ବୁଝିପାରୁନି।
ଶୁଣ, ସେପଟେ ପଚାରିଲି, ସେପଟେ ପଚାରିଲି, ଏଠି ବି ସିଏ କହିଲେ ଏଇଟା ପେଣ୍ଡୁଳି ମହାନ୍ତିଙ୍କ ଘର।
ଚକ୍କର କାଟି ସାରିଲଣି। ସେଠି ପଚାରିଲ, ସିଏ କହିଲେ, ଏଠି ପଚାରିଲ, ଇଏ କହିଲେ।
ଏବେ ଜଣେ ଦେଖେଇ ଦେଲା ତମେ ବୋଲି।
ଦେଖେଇ ଦେଲା ତ, ସିଏ ଠିକ ଦେଖେଇଛି, ଏଇଟା ହଉଛି ପେଣ୍ଡୁଳି ମହାନ୍ତି ଘର। ହେଲା, କିନ୍ତୁ ମୁଁ ପେଣ୍ଡୁଳି ମହାନ୍ତି ନୁହଁ।
ଆଉ?
ନା।
ଆଉ ତାହେଲେ ତମେ କିଏ, ସିଏ କିଏ?
ତମେ କିଏ କହୁନା? ତମେ କୁହ ମୁଁ କିଏ, ତମେ କା ସ୍ତ୍ରୀ କଣ କୁହ, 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 ତାଙ୍କୁ କୁହ।
ମୁଁ କିଏ ତମେ ଜାଣିନା?
କାଇଁ କହୁନ? ତମେ ତାଙ୍କ ଆଗରେ କୁହ। ମୁଁ ଜାଣିଲେ କଣ ହବ? ତାଙ୍କୁ କହିବା ଦରକାର ନା ଆଉ।
ମୁଁ ପୁରା ତମ ସ୍ତ୍ରୀ।
ମୋ ସ୍ତ୍ରୀ? ଇଏ ଏତେ ବଡ଼ ଯାଏ କିଛି ଘଟଣା ଘଟୁନଥିଲା। ଏ ଫାଇନାନ୍ସ ବାଲାଙ୍କ ଆସିବା ଭିତରେ ଯଦି କିଛି ଘଟଣା ଘଟିଯିବ ତାହେଲେ ବଢ଼ିଆ ବଢ଼ିଆ ହେଲା ଆଉ। ହଁ, ତମେ ମୋ ସ୍ତ୍ରୀ।
ତମ ସ୍ତ୍ରୀ?
ହଁ, ଇଏ ହେଉଛି ମୋ ସ୍ତ୍ରୀ, ହେଲା। ଆଉ ଇଏ ଶୁଣୁନ, ଇଏ
କାହାକୁ ମଣିଷ ନେଇକି ଆଇଲା ଇଏ?
ତମେ ଯେତେବେଳେ ମୋ ସ୍ତ୍ରୀ ବୋଲି ପରିଚୟ ଦେଇ ସାରିଲଣି, ଆଉ ଡେରି କାହିଁକି? ଘଟଣା ଟିକେ ଘଟେଇ ଦିଅ। ଦେଖ, ତମ ସ୍ୱାମୀକୁ ସେମାନେ ଫାଇନାନ୍ସ ବାଲା ଖୋଜୁଛନ୍ତି। ଯଦି ମୁଁ କହିଦେବି ଯେ ତମ ସ୍ୱାମୀ ମୁଁ ନୁହଁ, ଆଉ ଜଣେ କିଏ, ସେ ତମ ସ୍ୱାମୀକୁ ମାଡ଼ି ବସିବେ କି ନାହିଁ? ହେଲା, ତେଣୁ ମୁଁ ତମକୁ ବଞ୍ଚଉଛି, ତମେ ବି ମୋ କଥା ବୁଝ, ହେଲା। ଗୋଟେ ଗୋଟେ
ଇଲେକ୍ସନ ବୋଲି ଗୋଟେ ତଣ୍ଟି ପଡ଼ିଗଲାଣି, କଥା ବାହାରୁନି, ସିଏ ପ୍ରେମାଳା ପଡ଼ି ଗଲା।
ଗୋଟେ ହଁ। କଣ ମାଇଲୁ?
ଇଏ ପଇସା ନ ଦବା ଡ୍ରାମା।
ପାଇଁ ଏତେ ନାଟକ କରୁଛ ତମେ। ଫାଇନାଲି ଦି ଜଣ ସ୍ୱାମୀ ସ୍ତ୍ରୀ କନଫର୍ମ, ମୁଁ କନଫର୍ମ। ଯାହାକୁ ଡାକିକି ପଚାରିବ, ଫାଇନାଲି ତମ ଝଗଡ଼ା ଦେଖି ସିଏ କନଫର୍ମ କରିବ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ। ଏଇଟା ମୁଁ କନଫର୍ମ ହେଲା। ହଁ, ମୋ ପଇସାଟା ଦିଅ।
ପୁଣି ପଇସା?
ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ନା?
ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ଫାଇନାଲି ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ହଁ, ଆମେ ମୁଁ ତା ସ୍ୱାମୀ, ସିଏ ମୋ ସ୍ତ୍ରୀ।
ଇଏ ତମ ସ୍ୱାମୀ?
ସେ ମୋ ସ୍ୱାମୀ।
ଆଚ୍ଛା, ତମେ ତା ସ୍ତ୍ରୀ? ନାଇଁ, ସିଏ ତମ ସ୍ତ୍ରୀ ହଉଛି।
କିନ୍ତୁ ଏଣ୍ଡୁଳି ମହାନ୍ତି ନୁହଁ।
ତମେ ଏଣ୍ଡୁଳି ମହାନ୍ତି ସ୍ତ୍ରୀ?
ହଁ।
ଇଏ ତମ ସ୍ୱାମୀ ପେଣ୍ଡୁଳି ମହାନ୍ତି। ଏଣ୍ଡୁଳି ମହାନ୍ତି ନା ପେଣ୍ଡୁଳି, ମୁଁ ନା ଭୁଲିଗଲି। ତମେ କାହିଁ ଏମିତି ହଉଛ? ପଇସା ଦଉନ। ଇଏ ଭାଇନା, ଫଟୋ ଦେଖେଇ ଦଉଛି, ଫଟୋ ଦେଖେଇ ଦଉଛି ତମ ଫଟୋ। ତମେ ପେଣ୍ଡୁଳି ମହାନ୍ତି ନୁହଁ ତ? ମୁଁ ଫାଇନାଲି ତମକୁ ଫଟୋ ଦେଖେଇବି ପେଣ୍ଡୁଳି ମହାନ୍ତି ହେଲା। ଇଏ ପେଣ୍ଡୁଳି ମହାନ୍ତି ସ୍ତ୍ରୀ। ହାଇ ଭାଇ, ଏଠି ଚିପକି ଯାଉଛି ଶଳା, ଶଳା ଚିପକି ଯାଇଛି, ଶଳା ଚିପକି ଯାଇଛି, ଆଇଛି କଲେକ୍ସନ କରିବ ସିଏ। ହେଇ, ଆବେ ଏଠି। ଦେଖ, ଦେଖିଲ, ଏ ଦେଖ, ଏ ଲୋକଟା ପେଣ୍ଡୁଳି ମହାନ୍ତି ନୁହେଁ?
ଏ ଲୋକର ବାଳ କଳା, ଦେଖିଲେ ଫଟୋରେ ବାଳ କଳା।
ହଁ, ଏ ଦେଖ, ଦେଖ, ତା ନାକ ନମ୍ବା, ଆ ନାକ ନମ୍ବା ନା? ଏଇ ଟିକେ ନାକଟା ଦେଖ, ତା ନାକ ନମ୍ବା। ଏ ଫଟୋ ତା ନାକ ନମ୍ବା ନାହିଁ?
ଆରେ ବାବୁ, ମୁଁ ପେଣ୍ଡୁଳି ମହାନ୍ତି ନୁହଁ, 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 କେତେ ଥର କହିବି ତମକୁ? ଆରେ ଦୁନିଆରେ କ'ଣ ଗୋଟାଏ ଲୋକ ମୁଁ ମୋରି ସେଇଭଳିଆ ଅଛି, ଆଉ କାହାର ନାହିଁ? ତ ମୁଣ୍ଡ ଖରାପ କରିଦବ। ଇଏ ଭାଉଜ, ଶୁଣିଲ, ଇଏ ତମ ସ୍ୱାମୀଙ୍କ ପାଇଁ ଇଏ ଆଇଛନ୍ତି ହେଲା। ମତେ ତ ତମେ କହିଦେଲ ତମେ ମୋ ସ୍ତ୍ରୀ ବୋଲି। ହଁ, ଏମିତି କ'ଣ ହଉଛ? ହଁ, ଦେଖ, ତମ ସ୍ୱାମୀକୁ ସେମାନେ ଫାଇନାନ୍ସ ବାଲା ଖୋଜୁଛନ୍ତି। ଯଦି ମୁଁ କହିଦେବି ଯେ ତମ ସ୍ୱାମୀ ମୁଁ ନୁହଁ, ଆଉ ଜଣେ କିଏ, ସେ ତମ ସ୍ୱାମୀକୁ ମାଡ଼ି ବସିବେ କି ନାହିଁ? ହେଲା, ତେଣୁ ମୁଁ ତମକୁ ବଞ୍ଚଉଛି, ତମେ ବି ମୋ କଥା ବୁଝ। ହେଲା, ଗୋଟେ ଗୋଟେ ଗୋଟେ।
ନାଇଁ ନାଇଁ।
ଦେଖ, ଗୋଟେ ଦିନ ହେଲା, ନହେଲେ ସେ ସନ୍ଦେହ କରିବ ତମେ ମୋ ସ୍ତ୍ରୀ ନୁହଁ ବୋଲି।
ଏମିତି ସୁଯୋଗର ଫାଇଦା ଉଠାନ୍ତି ସବୁ।
କ'ଣ ଏଥିରେ ଅସୁବିଧା?
ତମେ ବୁଝିପାରୁନ ନା ଜାଣିପାରୁନ?
ତାହେଲେ ମୁଁ ବାଧ୍ୟ ହେଇକି କହିଦେବି, ଆଉ କ'ଣ କରିବି?
ଆଁ? ଜାଣିପାରୁନ କିଛି?
ହଁ, ଚାଲିଛି।
କଣ କହୁଛ କହୁନ, କୁହ।
ତମ ଦି ତମେ କିଏ?
ନାଇଁ, ସେଇଟା ହେବନି, ସେଇଟା ପସିବଲ।
ଫାଇନାନ୍ସର ତମେ ଫାଇନାନ୍ସ? ଓ, ତମେ ତାହେଲେ ମୋ ସ୍ତ୍ରୀ ସାଙ୍ଗେ ନସର ଫସର ହଉଛ। ତା ଜଣା ପଡ଼ିଲା ତମେ ହଉଛ ମେନ୍ ଲୋକ ତମେ।
ଆରେ ନାଇଁ ମ, ମୁଁ ଭାବିଦେଲି ଘରେ ଅଛ, ମୁଁ ସେଇଥିପାଇଁ ପଇସା ମାଗିବାକୁ ଆଇଥିଲି। ଆଉ ତମେ ନା, ହଁ, ମୁଁ ସେଇ କଥା ଭାଉଜଙ୍କୁ କହୁଥିଲି, ମୋ ପଇସାଟା ମୋତେ ଦେଇଦିଅ, ମୁଁ ପଳେଇବି। ହେଲା, ଆଉ ସିଏ ତ ଘଣ୍ଟା ହେଲାଣି ମୋତେ କହୁଛନ୍ତି ରୁହ, ଆସିବେ ଆସିବେ ଆସିବେ। ଆଉ ମୁଁ କ'ଣ କଲି?
ତାମାନେ ତମେ ଯେତିକି ନେସର ଫେସର ହେଇଛି ମୋ ସ୍ତ୍ରୀ ସାଙ୍ଗରେ, ତାମାନେ ଏ ପଇସା ତମର ସୁଝିଗଲା।
ହଁ, କ'ଣ ହେଲା? ଲକ୍ଷେ ଟଙ୍କା ମୋର ସୁଝିଗଲା?
ହଁ।
ଏଇ କଣ ଏତିକିରେ?
ହଁ, ମୋ ସ୍ତ୍ରୀ ସାଙ୍ଗେ ଦୁନିଆ ଟଟର ପଟେଇକି ଇଏ
ଆଚ୍ଛା, ହଉ ହଉ ହଉ। ଆରେ ଘଣ୍ଟା ହେଲାଣି ମୋ ମୁଣ୍ଡକୁ ଖାଉଥିଲ, ଏ ପେଣ୍ଡୁଳି ମହାନ୍ତି କିଏ, ପେଣ୍ଡୁଳି ମହାନ୍ତି କିଏ, ଏଇଟା ପେଣ୍ଡୁଳି ମହାନ୍ତି ଘର ନା ନାହିଁ? ହେଲା, ଏ ପେଣ୍ଡୁଳି ମହାନ୍ତି କିଏ ଜାଣିଛ? ପେଣ୍ଡୁଳି ମହାନ୍ତି ହଉଛି ଏଇ ଲୋକଟା। ହଁ।
ଆବେ ଧ ଧ।
ବୁଝିଲା ତ? ହଁ।
ଏ ଭାଇ, ମୁଁ ନୁହେଁ ପେଣ୍ଡୁଳି ମହାନ୍ତି।
ଇଏ ପେଣ୍ଡୁଳି ମହାନ୍ତି।
ଏଇ ପେଣ୍ଡୁଳି ମହାନ୍ତି ହଉଛି ତାଙ୍କ ଭଉଣୀ, ସିଏ ହଉଛି ତାଙ୍କ ସ୍ତ୍ରୀ। ବାବା, ମୋ ମୁଣ୍ଡ ଖରାପ କଲଣି। ଏଥର ଲୋକକୁ ପାଇଗଲ, ଏଥର ତମ ପଇସା କେମିତି ନଉଛ ନିଅ।
ଏଇ ହଉଛି ପେଣ୍ଡୁଳି ମହାନ୍ତି।
ତମ ସ୍ତ୍ରୀ, ତାଙ୍କ ସ୍ତ୍ରୀ।
ଆଁ? ଇଏ ତାଙ୍କ ସ୍ତ୍ରୀ, ଇଏ ତାଙ୍କ ଭଉଣୀ, ଇଏ ହଉଛନ୍ତି ପେଣ୍ଡୁଳି ମହାନ୍ତି। ବୁଝିଲ? ଯାହା ପଇସା ନବା କଥା ଏଉଠୁ ନିଅ, ମୋର ତ ବୁଢିଲାଣି।
ତମର ବି ଅଛି?
ହଁ, ମୁଁ ଆଇଥିଲି ପଇସା ନେବାକୁ।
ଏ ଭାଇନା, ତମେ କି ଫାଇନାନ୍ସ?
ଆରେ ମୋର କଣ, ମୋ ବାପା କହିଲା କଣ ଯେ ଫାଇନାନ୍ସ ଆଣିଛି, ମୁଁ ସୁଝିବି। ହେଲା, କହିକି ମୋଠୁ ପଇସା ଆଣିଲା, ଆଣିକି ତାପରେ ଆଉ ମତେ ଫେରଉନି ଆଉ।
ଏ ଭାଇ, ଇଏ ଭୁଆଁ ବୁଲେଇ ସାରିଲାଣି, ଫୋନ ଉଠଉନାହାନ୍ତି। ଧରିଥିବୁ, ଫୋନ ଉଠଉନାହାନ୍ତି। ଏ ଆମ ସାରେ ଯୋଉ ଗୁଣ୍ଡୁଚି ମୂଷା ଫାଇନାନ୍ସ କମ୍ପାନୀର ମଣିଷ ରହିଲା, ସାରେ ଯୋଉ ହିସାବରେ ଆମ ଉପରେ ଚଢୁଛନ୍ତି, ବୁଝିଲେ?
ଆଜି ତ ପାଇଲ।
ହଁ।
ସବୁ ସୁଧ ମୂଳ ଆଦାୟ କର, ହେଲା?
ପୁରା ତିନିଟା କିସ୍ତି ଫେଲ ହେଲାଣି ଆଜ୍ଞା।
ଛାଡ଼ ନାହିଁ। ଛାଡ଼ ନାହିଁ, ମାଡ଼ି ବସ।
ଜମା ଦଉନାହାନ୍ତି।
ମାଡ଼ି ବସ, ଛାଡ଼ ନାହିଁ।
ହେଲା।
ବହୁତ ଚିକଚିକ ହଉଛି। ତମେ ଯେତିକି ଆମକୁ ବୁଲେଇଲଣି ତ ଆଉ ଗୋଟେ ବାହା ଫାଇନାନ୍ସ ନେଇଯାଇଛ। ଦେଲ ତମେ ଯାହା ଦିଅ, ଗୋଟେ ଛାଡ଼ିକି ଭାଇ 10ଟା ବାହା ହୁଅ। ଆମ ଫାଇନାନ୍ସ ତିନିଟା କିସ୍ତି ଫେଲ
ଇଏ ମୋର ଗୋଟାଏ ସ୍ତ୍ରୀ, ମୋ ମିନୁ ଇଏ।
କଣ, ମୁଁ ଥାଉ ଥାଉ ତମେ ଆଉ ଗୋଟେ ମାଇକିନା ଫାଇନାନ୍ସ ଆଣିଛ?
ମିନୁ।
ବେଙ୍ଗୁଲି, ଝାଡୁଟା ଆଣିଲୁ।
ମିନୁ, ମିନୁ, ମୋ ଛାଡ଼ିଦେ, ମୁଁ କିଛି ଫାଇନାନ୍ସ କରିନି। ମୁଁ ପା ଟିଭି ଆଣିଲି।
ନିଅ, ନିଅ, ଭାଉଜ, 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 ନିଅ।
ଯାଇ
ତମ ଫାଇନାନ୍ସ ଛଡାଇବି ଆଉ ଯିଏ ଫାଇନାନ୍ସ ଦେଇଛି ତା ଫାଇନାନ୍ସ ଛଡେଇ ଦେବି।
ଭାଇ, ଇଏ କଣ ଦୁର୍ଗା ରୂପ, ବାଡ଼େଇବ ବୋଧେ, ଆମ ପଇସା ମିଳିବ ତ?
ଭାଇ, ପଇସା କଥା କହୁଛ, ନିରୋଳା ମାଡ଼ ମିଳିବ, ମାଡ଼।
ଏ ପଳେଇ ଚାଲେ।